ବନ୍ଧୁକ ବଦଳରେ ହାତରେ ଝାଡୁ ଧରିଲେ ମହିଳା ମାଓବାଦୀ। ଯେଉଁ ହାତରେ ବନ୍ଧୁକ ଧରି ଦିନେ ଲାଲଗଡ଼ରେ ଆତଙ୍କ ସୃଷ୍ଟି କରୁଥିଲେ, ଆଜି ସେଇ ହାତରେ ଝାଡୁ ଓ ପୋଛା ଧରି ସଫେଇ କରୁଛନ୍ତି ଆତ୍ମସମର୍ପଣ କରିଥିବା ମାଓବାଦୀ। ଦୀର୍ଘ 10 ବର୍ଷ ମାଓ ସଂଗଠନରେ ରହିବା ପରେ 2017ରେ ପୋଲିସ ନିକଟରେ ଆତ୍ମସମର୍ପଣ କରି ଏମାନେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ମାଲକାନଗିରି ମେଡିକାଲରେ ନଭେମ୍ବର 1 ତାରିଖରୁ ସଫେଇ କର୍ମଚାରୀ ଭାବେ ଏମାନଙ୍କୁ ନିଯୁକ୍ତି ମିଳିଛି। ଆତ୍ମସମର୍ପଣ କରିଥିବା ଏହି ମହିଳା ମାଓବାଦୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବା ପରେ ମାସକୁ 5000 ଟଙ୍କାରେ ସଫେଇ କାମରେ ନିୟୋଜିତ କରିଛି ଜିଲ୍ଲା ପ୍ରଶାସନ। ଖାଲି ଏହି ମହିଳାମାନେ ନୁହନ୍ତି, ଏମାନଙ୍କ ଛଡ଼ା ଆତ୍ମସମର୍ପଣ କରିଥିବା ଅନେକଙ୍କୁ ସେମାନଙ୍କ ଦକ୍ଷତା ଅନୁସାରେ ବିଭିନ୍ନ ପ୍ରଶିକ୍ଷଣ ଦିଆଯାଇ କାମରେ ଲଗାଯାଇଛି। ଏହାସହ ଆଗକୁ ଏପରି ଆତ୍ମସମର୍ପଣ କରିଥିବା ଅନେକ ମାଓବାଦୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେପଟେ ଜିଲ୍ଲା ପ୍ରଶାସନର ଏହି କାର୍ଯ୍ୟକୁ ସ୍ୱାଗତ କରିବା ସହ ଏପରି କାର୍ଯ୍ୟ ଜାରି ରହିଲେ ମାଲକାନଗିରିରୁ ମାଓବାଦୀ ଲୋପ ପାଇବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସମାଜର ମୁଖ୍ୟଧାରାରେ ସାମିଲ ହେବାକୁ ମାଲକାନଗିରିର ମାଓବାଦୀମାନେ ତତ୍ପର। ତେବେ ସେମାନଙ୍କ ଗାଁ ମାଟିକୁ ସମାଜର ସ୍ରୋତକୁ ଫେରାଇ ଆଣିବାରେ ସରକାରଙ୍କର ଏପରି ପଦକ୍ଷେପ ନିଶ୍ଚିତ ଭାବେ ସହାୟକ ହେବ ବୋଲି ଆଶା କରାଯାଉଛି।
ଆସି।
ତମେ କେବେ ସରେଣ୍ଡର କଲ? ଏଠି କ'ଣ କରୁଛ?
2017ରେ ଜୁନ୍ 1ରେ ସରେଣ୍ଡର ହେଲୁ। ତାପରେ ଏମିତି ଘରେ ଯିବାକୁ ବହୁତ ଅସୁବିଧା ଥିଲା, ସେଥିପାଇଁ ଘରେ ଯାଉନାହିଁ। ଆମେ ଏଠି SP ଦେଲା ରୁମ୍ରେ ଆମେ ରହୁଛୁ।
ଇଏ ତମେ କେତେ ଟଙ୍କା ଦେଉଛନ୍ତି? କ'ଣ କାମ କରୁଛ ତମେ?
ଏଠି SP ଦ୍ୱାରାରେ ଏଠି ଜଏଣ୍ଟ ହେଲୁ ଆମେ, 6500 ବୋଲି କହୁଛି ସେ ପଇସା।
କ'ଣ କାମ କରୁଛ?
ମେଡ଼ିକାଲରେ ସପ୍ଲାଇ କରୁଛୁ।
ଝାଡ଼ା ଫୁଡ଼ି କରୁଛୁ, ଇଏ କରୁଛୁ, ସଫା କରୁଛୁ?
କ'ଣ କ'ଣ ସବୁ କାମ କରୁଛ ତମେ?
ଏଇଠି ଝାଡ଼ା ପୋଛା, ଝାଡ଼ୁ ମାରିବ, ପୋଛା ମାରିବ, ଆଉ ଝରକା ପୋଛା ସବୁ ପୋଛା କରିବ।
କେତେ ଟଙ୍କା ତୁମକୁ ଦେବେ କହିଛନ୍ତି ଦରମା?
ଦରମା କହୁଛନ୍ତି 6500।
ତମେ ଭିତରେ ଥିଲ, ଏଠି କାମ କରୁଛ, କେମିତି ଲାଗୁଛି ତମକୁ? ଆଗରେ ଭିତରେ ଥିଲ କେତେ ବର୍ଷ?
ଆଗରେ ତ ବହୁତ କଷ୍ଟରେ ଥିଲା। ଏଠି ଏବେ ଯେଉଁ SP ଦ୍ୱାରାରେ ଏଠି ଦିଆହେଇଛି, ସେ ଟିକେ ଭଲ ଲାଗୁଛି।
ତମେ ଅଲଗା ଯେଉଁ ଅଛନ୍ତି ଭିତରେ, ତାଙ୍କୁ କ'ଣ ବାର୍ତ୍ତା ଦେବ ତମେ? ଯେଉଁ ଅଲଗା ତମର ଜଙ୍ଗଲରେ କାମ କରିକିନା ଅଛନ୍ତି ମାଓବାଦୀ ଗୁଡ଼ିକୁ, ତ ମୁଖ୍ୟ ସୂତ୍ରରେ ଆଇଲେ ତାଙ୍କୁ କ'ଣ ମେସେଜ ଦେବ?
ସେମାନେ ସେଠି ତ କଷ୍ଟ ହେଉଛି, ସେମିତି ଆମ ପରେ ସରେଣ୍ଡର ହେଇକିନା ଏମିତି ସରେଣ୍ଡର କଲେ ସେମାନେ ତାଙ୍କର ଭଲରେ ବସିବା ପାଇଁ ସରକାର ଭଲ ବ୍ୟବସ୍ଥା କରିବ ବୋଲି ମୁଁ ଭାବୁଛି।
ବୁଲିକିନା ସେ ବୁଲବାକେ ନ ପାର ପାର୍ଟିରେ, ସେତେବେଳେ ଶାଢ଼ୀ କରି ଆମେ ଘରେ ଉଠାଇଲୁ।
ତମେ କୋଉ ପାର୍ଟିରେ ଥିଲ, କେତେ ବର୍ଷ?
10 ବର୍ଷ ରହିଲୁ।
କୋଉ ଏରିଆରେ ଥିଲ?
କାଟାପୁରିଆରେ ରହିଲୁ।
ଓହୋ। କେବେ ସରେଣ୍ଡର କଲ, କ'ଣ କେମିତି କ'ଣ କରୁଛ ଏବେ ତମେ?
ସେଟା ଆମେ କେବେ ହେଲେ ଆମେ କହିପାରି ନାହିଁ ଭାଇନା, କେତେବେଳେ କ'ଣ ମାଇନାରେ ଏଟା ସେଟା କହିପାରି ନାହିଁ।
ଏବେ କ'ଣ କରୁଛ ତମେ ମେଡ଼ିକାଲରେ?
ମେଡ଼ିକାଲରେ ଏମିତି ସେ SP sir କହିଲା କି ଏତେ ଆସିକିନା ଆମେ କାମ କରୁଛୁ।
ସଫାସଫି କାମ କରୁଛୁ?
ସଫାସଫି ଏମିତି କାମ କଲୁନି।
କେତେବେଳକୁ ଆସୁଛ, କେତେବେଳକୁ କେତେ ସମୟ କାମ କରୁଛ, କେମିତି ଲାଗୁଛି ତମକୁ ଏବେ?
ଏବେ ଏତେ ଆସିକରି ବଲରେ ଏମିତି କାମ ମିଶା ବଲରେ ସେମିତି।
କେତେ ସମୟ କାମ, କେତେବେଳକୁ ଆସୁଛ, କେତେବେଳକୁ ଯାଉଛ?
ଆମେ ଏଠି ସେ ଗାଁର ଲୋକେ ଦୁଇ ଜଣ ଝିଅମାନକେ ମିଶାଇଲା, ଆମେ ଦୁଇ ଜଣ ଏତେ ଆସିକିନା ଆମେ କାମ କଲୁ।
କେତେ ଟଙ୍କା ପଇସା ଦେଉଛନ୍ତି?
ସେଟା ଆମେ କହିପାରି ନାହିଁ କେତେ ଦେବାଟା ଏଟା ବାବାଟା ଏମିତି କହିଲାନି। ତମକେ ସେ ବଲ୍ ଏମିତି ଚାକିରି ମିଳିଲା, ଏଟା କରିକିନା ବଲ୍ରେ ବଞ୍ଚବା ରହିଛି ବୋଲେ ଏମିତି କହିଥିଲା ମୋତେ।
ଖୁସି ଅଛ ତମେ ଚାକିରି କରିକି? ଭଲ ଲାଗୁଛି ତମକୁ ନିଜେ ପଇସା କମେଇକିନା ଚାକିରି କରିକି?
ସେଟା ପାଇଁ ଯେ ସେ ପଇସା ମିଶା ଏମିତି ବଢ଼ାଇଲେ ବଲ୍ ବୋଲି ଆମେ ବାବାଟା ଆସେ।
ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ONA ଖବର।